ଆମ ପରି ସେମାନେ ଖେଳି ପାରୁଛନ୍ତି, ଲେଖିପାରୁଛନ୍ତି, ଗାଇ ପାରୁଛନ୍ତି, ସବୁ କିଛି କରିପାରୁଛନ୍ତି। ତାହେଲେ ସେମାନେ ଯଦି ଏତେ କିଛି କରିପାରୁଛନ୍ତି, ତ ଆମେ ତାଙ୍କୁ କାଁ ହେଲା ଯେ ଆମେ ତାଙ୍କୁ କ'ଣ ପାଇଁ ଡିଜେବଲ୍ କହିବା? They are the special child.
School ମାନଙ୍କରେ ବିଭିନ୍ନ ବିଷୟରେ ବିଭିନ୍ନ ପାଠ୍ୟକ୍ରମ ଛାତ୍ରଛାତ୍ରୀମାନଙ୍କୁ ପଢ଼ାଯାଇଥାଏ। ତେବେ ପାଠ୍ୟକ୍ରମରେ ଜଣେ ଭିନ୍ନକ୍ଷମ ସଫଳ ମଣିଷ ତଥା ବିଶେଷଜ୍ଞଙ୍କ ଜୀବନୀ ବିଷୟରେ ପାଠ ପଢ଼ାଇବା ବେଳେ ସ୍କୁଲ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ପୀତାମ୍ବର ଶର୍ମା ଭିନ୍ନକ୍ଷମମାନେ କୌଣସି କ୍ଷେତ୍ରରେ କେବେ ବି କମ୍ ନୁହନ୍ତି ବୋଲି କହିଥିଲେ। ପାଠ୍ୟକ୍ରମରେ ଥିବା ବିଷୟବସ୍ତୁକୁ ଆଧାର କରି ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ଶନିବାର ଟିଟଲାଗଡ଼ ନେହେରୁ ନଗରସ୍ଥିତ ଏସସିଡି ଭିନ୍ନକ୍ଷମ କେନ୍ଦ୍ରର ସ୍କୁଲ ଉପାଧ୍ୟକ୍ଷ ଶ୍ରୀ ପୀତାମ୍ବର ଶର୍ମା ଏବଂ ସ୍କୁଲ ଡାଇରେକ୍ଟର ଆଡମିନ୍ ଧରିତ୍ରୀ ମହାନ୍ତି ବୁଲାଇବାକୁ ଆଣିଥିଲେ। ସେଠାରେ ରହୁଥିବା ଛାତ୍ରଛାତ୍ରୀମାନଙ୍କ ପ୍ରତିଭା ଦେଖିବା ସହ କିଭଳି ସେମାନଙ୍କୁ ପାଠ ପଢ଼ାଯାଏ ଜାଣି ଆଶ୍ଚର୍ଯ୍ୟ ହୋଇଥିଲେ। ଆସିଥିବା ଛାତ୍ରଛାତ୍ରୀ ଏସସିଡି କେନ୍ଦ୍ରର ପିଲାମାନଙ୍କ ସହ ଭାବର ଆଦାନ ପ୍ରଦାନ କରି ମିଶିବା ସହ ସେମାନଙ୍କ ପ୍ରତିଭା ସ୍ୱରୂପ ତାଙ୍କର ନାଚ, ଗୀତ, ବାଦ୍ୟଯନ୍ତ୍ର କିଭଳି ବଜାଉଛନ୍ତି ଦେଖି ତାଜୁବ ହୋଇଥିଲେ। ଶେଷରେ ଏମାନେ ଭିନ୍ନକ୍ଷମ ନୁହନ୍ତି, ସ୍ପେଶିଆଲ ଶ୍ରେଣୀର ବୋଲି ବୁଲି ଆସିଥିବା ଛାତ୍ରଛାତ୍ରୀମାନେ ମତ ଦେଇ କହିଥିଲେ। ଏହି ଅବସରରେ ଏସସିଡି କେନ୍ଦ୍ରର ସମ୍ପାଦକ ଶ୍ରୀମତୀ ଅଞ୍ଜଳି ବେହେରାଙ୍କ ସମେତ ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଥିଲେ।
ଆମେ SDMDPPSର ଛାତ୍ର। ଆଜି ଆମେ ଏସସିଡି କ୍ଷେତ୍ରକୁ ଆସିଛୁ। ଆମର ଇଂଲିଶରେ ଗୋଟେ ପାଠ ଥିଲା ଏ ଭିଜିଟ୍ ଟୁ କେମ୍ବ୍ରିଜ୍, ଏଥିରେ ଲେଖକ ଥିଲେ ଫିର୍ଡସ୍ କାଙ୍ଗା। ଫିର୍ଡସ୍ କାଙ୍ଗା ଷ୍ଟିଫେନ୍ ହକିଂ, ଯିଏକି ଜଣେ ଡିଜେବଲ୍, ତାଙ୍କ ସହିତ ସେ କେମ୍ବ୍ରିଜରେ ଭେଟିଥିଲେ। ଆମ ଭାଇସ୍ ପ୍ରିନ୍ସିପାଲ୍ ସାର୍ ଆମକୁ ଥରେ କହିଥିଲେ ଯେ ମୁଁ ତୁମମାନଙ୍କୁ କେବେ ନା କେବେ ଏସସିଡି ଥରେ ନେବି ହିଁ ନେବି। ଆଜି ସେ ଦିନ ଆସିଲା ଆଉ ଆମେ ଏସସିଡ଼ିକୁ ଭେଟି, ଏସସିଡ଼ିକୁ ଆସି ଆମେ ଏତେ ଗର୍ବ ଅନୁଭବ କରୁଛୁ ଯେ କହି ହେଉନି। ସମସ୍ତେ କୁହନ୍ତି ଯେ ସେମାନେ ଡିଜେବଲ୍ ଛାତ୍ର କିମ୍ବା, କିନ୍ତୁ ମୁଁ ଆଜି ସେମାନଙ୍କୁ କହିବାକୁ ଚାହୁଁଛି ଯେ ଯେଉଁମାନେ ଏମାନଙ୍କୁ ଡିଜେବଲ୍ କହୁଛନ୍ତି, ତାଙ୍କୁ ଆଉ କହନି। ସେମାନେ ହେଉଛନ୍ତି special child. They are not the disable, they are the special child, and special child can do anything they can. ଆମେ ଖାତା, ଡଟ୍, ପେନ୍ରେ ସେଥିରେ ଆମେ ପାଠ ପଢ଼ୁଛୁ, କିନ୍ତୁ ଆଜି ଆମେ ଦେଖିଲୁ ଯେ ସେମାନେ ବ୍ରେଲ୍ ଲିପି କିମ୍ବା ତାଙ୍କର ଯେଉଁ ଗଣିତ, ସେଟାର ଯେଉଁ ମେଥଡ଼ ସେଟା ଅଲଗା। ସେଟା ଆମ ପାଇଁ ଡିଫିକଲ୍ଟ, କିନ୍ତୁ ସେମାନଙ୍କ ପାଇଁ ସେଟା ବହୁତ ଇଜି। ସେଥିପାଇଁ ମୁଁ କହିବାକୁ ଚାହେଁ ଯେ they are the not disable, they are the special child. ସେମାନଙ୍କୁ ସ୍ପେଶିଆଲ ଆମର କହିବାର ଏଇଟା ଯେ ସେମାନେ ଆମ ପରି ସେମାନେ ଖେଳି ପାରୁଛନ୍ତି, ଲେଖିପାରୁଛନ୍ତି, ଗାଇ ପାରୁଛନ୍ତି, ସବୁ କିଛି କରିପାରୁଛନ୍ତି। ତାହେଲେ ସେମାନେ ଯଦି ଏତେ କିଛି କରିପାରୁଛନ୍ତି, ତ ଆମେ ତାଙ୍କୁ କାଁ ହେଲା ଯେ ଆମେ ତାଙ୍କୁ କ'ଣ ପାଇଁ ଡିଜେବଲ୍ କହିବା? They are the special child. ସେଥିପାଇଁ ମୁଁ ମୋର ସ୍କୁଲକୁ ଧନ୍ୟବାଦ କରିବା ପାଇଁ ଚାହୁଁଛି ଯେ ଆମ ସମସ୍ତଙ୍କୁ ଏହି ଏସସିଡ଼ିକୁ ଆଣି ସେ ସ୍କୁଲ ଦେଖିଦେଲେ ଯେ ସେମାନେ ଡିଜେବଲ୍ ନୁହେଁ, ସେମାନେ ସ୍ପେଶିଆଲ୍ ଚାଇଲ୍ଡ। ସେମାନେ ପ୍ରକୃତରେ ଛାତ୍ରଛାତ୍ରୀ ଏତେ ଡିସିପ୍ଲିନ୍। ସେଥିପାଇଁ ମୁଁ ମୋର ସ୍କୁଲକୁ ଅଶେଷ ଅଶେଷ ଧନ୍ୟବାଦ କହିବାକୁ ଚାହୁଁଛି। ଜୟ ହିନ୍ଦ, ଜୟ ବଜରଙ୍ଗବଲି।